ଗଣିଆ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ଅଧିବେଶନ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ଥାନାସ୍ଥିତ ଶିକ୍ଷକ ଭବନ ପରିସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ସହ ପରିଚୟ ପତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ଥାନା ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପସଭାପତି ଦାମୋଦର ମନ୍ଥନ, ସମ୍ପାଦକ ଦେବରାଜ ସ୍ୱାଇଁ, ସହ ସମ୍ପାଦକ ସରୋଜ ଜେନା ଓ କୋଷାଧ୍ୟକ୍ଷ ଲକ୍ଷ୍ମୀଧର ନାୟକ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ସଭାପତି ଶ୍ରୀଯୁକ୍ତ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଅସୁବିଧା ରହିଛି, ତାହା ଉପରେ ଆଲୋଚନା ହୋଇଥିଲା। ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ ଓ ସହଯୋଗ କରିବା ସକାଶେ ପୋଲିସ ସଦାବେଳେ ସଜାଗ ରହିଛି ବୋଲି ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ କହିଥିଲେ। ବରିଷ୍ଠ ନାଗରିକମାନେ କୌଣସି ଅସୁବିଧା ବା ନିର୍ଯାତିତ ହେଲେ ପୋଲିସ ସହିତ ଯୋଗାଯୋଗ କଲେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ଓ ସହଯୋଗ କରିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 125 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ 30 ଜଣଙ୍କୁ ପରିଚୟ ପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଗଣିଆ ବଜାରରେ ଟ୍ରାଫିକ୍ ସମସ୍ୟାର ସମାଧାନ କରିବାକୁ ସଭାପତି ଅନୁରୋଧ କରିଥିଲେ। ବାପା ମାଙ୍କୁ ନିର୍ଯାତନା ନ ଦେବା ପାଇଁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏସ୍ଆଇଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରିଥିବାରୁ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଓ ଗଣିଆ ପୋଲିସକୁ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜିର ସଭାପତି ଗିରିଶ ଚନ୍ଦ୍ର ମିଶ୍ର ଯେ ବହୁତ ଶୃଙ୍ଖଳାର ସହ ଆଜି ଗଣିଆର ପ୍ରାୟ ଶତାଧିକ ବରିଷ୍ଠ ନାଗରିକଙ୍କୁ ଏକାଠି କରିଥିଲେ ଏବଂ ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ଏବଂ ଗଣିଆର ସେମାନଙ୍କ ସ୍ଥାନୀୟ ସମସ୍ୟା ଏବଂ ବ୍ୟାପକ ସ୍ତରରେ ଯେଉଁ ସମସ୍ୟା, ଆଇନତଃ ଯେଉଁ ସମସ୍ୟା ଅଛି, ଏଇସବୁ ବିଷୟରେ ବ୍ୟାପକ ଭାବରେ ଆଲୋଚନା କରାଗଲା। ଏବଂ ଆମେ ଦେଖୁ ନିହାତି ଭାବରେ ଆଜି ସମସ୍ତ ବରିଷ୍ଠ ନାଗରିକ ଏକାଠି ମିଶିଛନ୍ତି ଏବଂ ବହୁତ ଖୁସି ହେଇଛନ୍ତି ଏବଂ ବହୁତ ଉତ୍ସାହ ନେଇକି ଆଜି ଘରକୁ ଫେରିଛନ୍ତି ଯେ ଏ ଯେଉଁ ପରିବର୍ତ୍ତିତ ସାମାଜିକ ପରିସ୍ଥିତି କିନ୍ତୁ ତାକୁ ସମ୍ଭାଳିବେ ଏବଂ ସମସ୍ତେ ଏକାଠି ମିଶି ଗୋଟେ ଆଗାମୀ ଦିନର ନୂତନ ଭବିଷ୍ୟତ, ସୁନ୍ଦର ଭବିଷ୍ୟତ ଗଢ଼ିବେ। ଏଇ ସମସ୍ତ ଉତ୍ସାହ ସହ ସମସ୍ତେ ଆଜି ଫେରିକି ଯାଇଛନ୍ତି। ଧନ୍ୟବାଦ ସମସ୍ତେ। ବହୁତ ମୂଲ୍ୟବାନ କଥା ଏ ସଭାପତି ଆଜି ସଭାରେ ଉଠେଇଥିଲେ। ପ୍ରଥମ କଥା ହେଲା ଯେ ଡିଜେ ଯେଉଁଭଳିଆ ଏ ଯେଉଁ ଡିଜେର ଯେଉଁ ପଡ଼ୁଛି, ଭାଇବ୍ରେସନ୍ ପଡ଼ୁଛି, ଏ ଭାଇବ୍ରେସନରେ ବିଶେଷ ଭାବରେ ବରିଷ୍ଠ ନାଗରିକମାନେ ବହୁତ କଷ୍ଟ ପାଉଛନ୍ତି। ଏ ଡିଜେଟାକୁ କେମିତି ୟାକୁ ସାଉଣ୍ଡ ନ ଦିଆଯାଇ ତାଙ୍କୁ ବ୍ୟସ୍ତ ନ କରାଯିବ। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଶାନ୍ତି କମିଟି ଗଠନ କରାହେବ, ଯେଉଁମାନେ ଯେଉଁ ବାସ୍ତବ ସ୍ତରରେ ଜଣେ ଘର ହିଂସାର ସମ୍ମୁଖୀନ ହେଉଛନ୍ତି ବାପା ମା ମାନେ, ତାଙ୍କର ଇଚ୍ଛା ଯଦିଓ ନାହିଁ, ତଥାପି ଏ ପରିବେଶ ଉପରେ ତା ବହୁତ ପ୍ରଭାବ ପଡ଼ୁଛି। ତାଙ୍କୁ ଦେଖି ଗୋଟିଏ ପିଲା ଯଦି ବେଜିତ କରୁଛି ଗୋଟେ ବାପା ମାଆକୁ, ତାକୁ ଦେଖି ଅନ୍ୟ ପିଲାମାନେ କରିବେ। ତେଣୁ ବାଧ୍ୟ ହେଇକି ଆଜି କୁହାହେଲା ଯେ ତୁମେ ଆଉ ସେ ପୁତ୍ର ମୋହ ଛାଡ଼ି ତୁମେ ଆଗକୁ ଆସ ଏବଂ ଗୋଟେ ପିଲା ଦଣ୍ଡ ପାଉ ଯଦି ସେ ଭୁଲ କରୁଛି, ଯାହାଫଳରେ କି ସମାଜ ଉପରେ ଏହାର ପ୍ରଭାବ ପଡ଼ିବ, ଅନ୍ୟ ପିଲା କରିବାକୁ ସାହସ କରିବେ ନାହିଁ। ଆଜି ଯେ ବିଶେଷ ଭାବରେ କମ୍ ବୟସର ପିଲାମାନଙ୍କୁ ଏ ସୁଯୋଗ ନ ଦିଆଯାଉ ଗାଡ଼ି ଚଲାଇବା ପାଇଁ। ଏଇଟା ହେଉଛି ଗୋଟେ ସମାଜ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ଏକରେ ତାର ସେ ଆସିନି ସେ ବୁଦ୍ଧି ଗାଡ଼ି ଚଲାଇବା ପାଇଁ, ଦ୍ୱିତୀୟ ସେ ଜଣେ ଭୁଲ କରିବ, ଅନେକ ପିଲା ପ୍ରାୟ ଅନେକ ଲୋକ ଦଣ୍ଡ ପାଇବେ ଏବଂ ସେ ପିଲାଠୁ ଅନ୍ୟ ଲୋକ ଶିଖିବେ। ତେଣୁ ଏଭଳିଆ ବହୁତ ମୂଲ୍ୟବାନ ପ୍ରସ୍ତାବ ସଭା ଦେଇଥିଲେ ଏବଂ ସଭା ତାକୁ ଗ୍ରହଣ କରିଛି ଏବଂ ପୋଲିସ ମଧ୍ୟ ଏକମତ ହେଇଛି ଯେ ଆମେ ଏସବୁ ବ୍ୟବସ୍ଥା ଗଣିବା ପାଇଁ କରିବୁ। ଧନ୍ୟବାଦ।
ଆଜି ଗଣିଆ ପୋଲିସ ପକ୍ଷରୁ ଶିକ୍ଷକ ଭବନରେ ପ୍ରଥମ ଥର ପାଇଁ ସିନିୟର ସିଟିଜେନମାନଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ତରଫରୁ କ'ଣ କହିବେ?
ଆଜି ଆମର ଗଣିଆ ବ୍ଲକର ଯେଉଁ ସିନିୟର ସିଟିଜେନ୍ ମଞ୍ଚ ଅଛି, ତାଙ୍କର କର୍ମକର୍ତ୍ତାଙ୍କ ସହଯୋଗରେ ଗଣିଆ ପୋଲିସ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 150 ଜଣ ବରିଷ୍ଠ ନାଗରିକ ଗଣିଆ ବ୍ଲକର ଯୋଗଦାନ କରିକି ତାଙ୍କର ବକ୍ତବ୍ୟ ରଖିଥିଲେ, ତାଙ୍କ ମତ ରଖିଥିଲେ, ତାଙ୍କର ଅସୁବିଧା ସୁବିଧା ଆମକୁ ଜଣାଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ନିୟମ ଅଛି, ସମାଜରେ ପ୍ରଚଳିତ ନିୟମ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ, ସେ ବିଷୟରେ ତାଙ୍କୁ ସଚେତନ କରାଯାଇଥିଲା। ଆମର ଯେଉଁଟା ଅଛି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ସେ ବିଷୟରେ ତାଙ୍କୁ ବୁଝାଯାଇଥିଲା। ତାଙ୍କୁ ଅନୁରୋଧ କରିଥିଲୁ, ତାଙ୍କର ଯାହା ଅଭିଯୋଗ ଅଛି ଆସିକି ଆମକୁ ଜଣାନ୍ତୁ। ପୋଲିସ ପକ୍ଷରୁ ଯାହା କିଛି ତାଙ୍କର ଅସୁବିଧା ଦୂର କରାଯାଇପାରିବ, ଆଗାମୀ ଦିନରେ ସେ ପ୍ରତି ଦୃଷ୍ଟି ଦିଆଯିବ।
ସେମାନଙ୍କର ମୁଖ୍ୟତଃ ଦାବି ଦୁଇ ତିନୋଟି ଥିଲା। ସେମାନଙ୍କର ଡିଜେ ଉପରେ ଦାବି କରିଥିଲେ, ଗଣିଆର ଆମ ଯେଉଁ ହାଟର ଯେଉଁ ମୋବାଇଲ ଚୋରି ହେଉଛି, ଆଉ ବିଶେଷ କରି ଟ୍ରାଫିକ୍ ସମସ୍ୟା ସଭାପତି ଆପଣଙ୍କର ଲୋକଲୋଚନକୁ ଆଣିଥିଲେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଗାମୀ ଦିନରେ ପୋଲିସ ପକ୍ଷରୁ ନିହାତି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ପ୍ରଥମେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବୁ। ହାଟରେ।
ଆମର ପେଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ କରିଦିଆହେଇଛି। ରିସେଣ୍ଟଲି ଆମେ ଚୋର ବି ଧରି ଫରୱାର୍ଡ଼ କରିଥିଲୁ ହାଟରୁ, 2 ଜଣ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଲେଡ଼ିଜ୍ ଫରୱାର୍ଡ଼ କରିଥିଲୁ। ଆଉ ସେ ଦିଗରେ ନିଶ୍ଚିତ ଭାବେ ଦୃଷ୍ଟି ଦେବୁ।
ଆଜି ଗଣିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଗଣିଆ ମଣ୍ଡଳର ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଡକାଯାଇଥିଲା ଏବଂ ସେ ବୈଠକଟି ପୋଲିସ ବିଭାଗର ମାଧ୍ୟମରେ ହିଁ ଡକାଯାଇଥିଲା, ମୋର ସଭାପତିତ୍ୱରେ ହିଁ ହେଇଥିଲା। ଆଜି ବହୁ ସଂଖ୍ୟକ ବରିଷ୍ଠ ନାଗରିକ ଏଠି ଉପସ୍ଥିତ ଥିଲେ। ଗଣିଆ ମଣ୍ଡଳର ବିଭିନ୍ନ ଆମର 7ଟି ପଞ୍ଚାୟତର ବରିଷ୍ଠ ନାଗରିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସରକାରୀ ତରଫରେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ।
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା ବରିଷ୍ଠ ନାଗରିକମାନଙ୍କ ପାଇଁ ଆଜି କ'ଣ କ'ଣ ସବୁ?
ବରିଷ୍ଠ ନାଗରିକମାନଙ୍କ ଭିତରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ହେଲା ଏବଂ ଆମେ ବ୍ୟକ୍ତିଗତ ଭାବରେ ପୋଲିସ ଅଧିକାରୀଙ୍କୁ ଅନୁରୋଧ କଲୁ ଯେ ବର୍ତ୍ତମାନ ଗଣିଆରେ ଟ୍ରାଫିକ୍ ବ୍ୟବସ୍ଥାର ବହୁତ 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 ବିଗିଡ଼ି ଯାଇଛି, ତାକୁ ସୁଧାର ଆଣିବା ପାଇଁ ହାଟରେ ପୋଲିସ ଦେଇ ତାକୁ ଟିକେ ସଜାଗ ରହିବା ପାଇଁ, କାରଣ ବହୁତ ଚୋରି ସେଠାରେ ବି ହେଉଛି। ବାହାରୁ ଆସୁଥିବା ଯେଉଁ ବ୍ୟକ୍ତିମାନେ ପଞ୍ଜୀକୃତ ହେବା କଥା ଥାନାରେ ଆଇନତଃ ସେମାନେ ପଞ୍ଜୀକୃତ ହେଉନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରି ସେମାନଙ୍କୁ ତଦାରଖ ଏବଂ ସେମାନଙ୍କ ଉପରେ ନଜର ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ତାହାକୁ ସମସ୍ତେ ସେ ମାନିନେଲେ ଏବଂ ଏ କାର୍ଯ୍ୟକ୍ରମ ଏ ଖରାରେ ନକରି ଆଗାମୀ ଦିନରେ ଆମେ ଶୀତରେ ଖୁବ୍ ଆନନ୍ଦର ସହିତ ଗୋଟେ କାର୍ଯ୍ୟକ୍ରମ କରିବୁ, ଏ ପ୍ରତିଶ୍ରୁତି ନେଇ ଆମେ ଆଜି ସଭାଟିକୁ କାର୍ଯ୍ୟକ୍ରମ କଲୁ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।